ପୁରା ସମ୍ପୂର୍ଣ୍ଣ ରୂପେ ହାରି ଯାଇଥିଲି, ବଟ୍ ପ୍ରଭୁ ମୋତେ ଅନୁଭବ ମହାନ୍ତି ବୋଲି ପୁଅକୁ ମୋତେ ଦେଲେ। ମୋ ଜିତୁ ମଙ୍ଗରାଜ, ଜିତୁ ରାଉତ, ମୋର ଗଗନ ପୁଅ ମୋର ପ୍ରତ୍ୟେକ ବିଷୟ ବୁଝୁଛନ୍ତି। ଆପଣମାନେ ଜାଣିଥାନ୍ତୁ, ମୋର ପୁଅ ନାହିଁ ବୋଲି କେବେ କହିବେନି। ମୋର ପୁଅ ଅନୁଭବ ମହାନ୍ତି ଅଛି। ମୋତେ ସେ ଆପଣେଇ ନେଲା। ମୋ ପୁଅ ଯେତେବେଳେ ଏକ୍ସପାୟାର କରିଗଲା, ମୋତେ ସେତେବେଳଠୁ ସେ ମୋତେ ଆପଣେଇଛି।
ମା, ଆଜି ଆପଣ ଏତେ ବାଟରୁ ଟିଟିଲାଗଡ଼ରୁ ଆସିଛନ୍ତି। ଆପଣଙ୍କୁ ହ୍ୟୁମାନ ଚାଲିଗଲା ପରେ ବି ଓଡ଼ିଶାବାସୀ ଆପଣଙ୍କୁ ମାଆର ଆଖ୍ୟା ଦେଇଛନ୍ତି। ଆପଣ ମଧ୍ୟ ଭାବବିହ୍ୱଳ ହେଇକି ଷ୍ଟେଜରେ କାନ୍ଦିଲେ। ଆପଣ କ'ଣ କହିବେ ହ୍ୟୁମାନଙ୍କୁ? ଆଜି ପର୍ଯ୍ୟନ୍ତ ଆମେ ଯେଉଁମାନେ ଦର୍ଶକ ନ୍ୟାୟ ପାଇପାରିଲେନି, କ'ଣ କହିବେ ତା ଉପରେ ଆପଣ?
ସର୍ବପ୍ରଥମେ ତ ସମସ୍ତ ମୋ ଓଡ଼ିଶାବାସୀକୁ ମୁଁ ପ୍ରଣାମ କରୁଛି। ଆଉ ଆଜି ମୋତେ ମାନେ ମୋ ପୁଅ ଲାଗି ଆଜି ଯେଉଁ ସମ୍ମାନ ମୋତେ ମିଳିଛି, ମୋ ପୁଅକୁ ଯେତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟ ସହିତ ମୁଁ ବହୁତ ମାନେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ମୋ ପୁଅ ଯାଇକି ଆଜି 3 ମାସ ଚାଲିଲାଣି, ତଥାପି ମୋ ପୁଅକୁ ଭୁଲି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛି। ଆଉ ମୋତେ ମା ବୋଲି ଆଖ୍ୟା ଦିଆହେଇଛି ଓଡ଼ିଶାର। ତେଣୁ ସକାଶେ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ମୋର ଓଡ଼ିଶାବାସୀ ଆମକୁ ଭଲ ପାଉଥିବା, ପ୍ରେମ କରୁଥିବା ତଥା ମୋର ସହିତ ସାଥ ଦେଉଥିବା, ଗୋଟେ ପୁତ୍ରହୀନ ମାଆକୁ ସାଥ ଦେବା ଏଇଟା ବହୁତ ବଡ଼ ମାନେ ଭୟଙ୍କର ବିଷୟ। ଯେହେତୁ ମୋର କେହି ନାହିଁ, ପୁଣି ମୋତେ ଏତେ ସାଥ ଦେବା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ହୃଦୟ ସହିତ ମୁଁ ଖୁସି ବି ହେଉଛି, କାନ୍ଦୁଛି ପୁଅ ପାଇଁ, ବଟ୍ ମୁଁ ଖୁସି ବି ହେଉଛି ଯେ ମୋ ପୁଅକୁ ଏତେ ଭଲ ପାଇବା।
ସୀମା, ଆପଣ ଷ୍ଟେଜ୍ ଉପରେ କହିଲେ କି ମୋର ହ୍ୟୁମାନ ନଥିଲେ କ'ଣ ହେଲା, ମୋ ପାଖରେ ଅନୁଭବ ମହାନ୍ତି ଅଛନ୍ତି, ଜିତୁ ରାଉତ ଅଛନ୍ତି, ତିନି ତିନିଟା ପୁଅ, ସାରା ଓଡ଼ିଶାବାସୀ ମୋ ପୁଅ।
ସମସ୍ତେ ମୋ ପୁଅ, ବଟ୍ ମୋତେ ଯେଉଁ ଦିନଠୁ ମୋ ପୁଅ ଗଲା, ମୁଁ ଭାଙ୍ଗି ପଡ଼ିଥିଲି। ସେତେବେଳେ ମୋର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କଥାରେ ମୋତେ ଅନୁଭବ ମହାନ୍ତି ବୁଝୁଛନ୍ତି। ହର ଟାଇମ୍ କଲ୍ କରିକି, ମା ଖାଇଛୁ ନା, ମେଡ଼ିସିନ ଖାଇଛ, କ'ଣ ଅସୁବିଧା ସବୁ, ଘରକୁ ବି ଟିଟିଲାଗଡ଼କୁ ଯାଇକି ପୁଣି ଏଠି ବି ଆସିଲେ ମୋର ସବୁ କିଛି ସେ ବୁଝୁଛନ୍ତି। ଜିତୁ ମଙ୍ଗରାଜ, ଜିତୁ ରାଉତ, ଅନୁଭବ ମହାନ୍ତି, ତ ମୋତେ ବହୁତ ମାନେ ସାନ୍ତ୍ୱନା ମିଳୁଛି ସେମାନଙ୍କୁ ଦେଖିଲେ। ଆଉ ଯେତେବେଳେ ମୁଁ ଅନୁଭବ ମହାନ୍ତି ପାଖରେ ଥାଏ, ମୋ ପୁଅ ପାଖରେ, ମୋ ହ୍ୟୁମାନ ସାଗର ପାଖରେ ଥିଲା ଭଳିଆ ମୋତେ ଫିଲ୍ ହୁଏ।
ଆଗରୁ ଲୋକମାନେ ଭାବନ୍ତି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଗୋଟେ ବିଭେଦ କରନ୍ତି, କିନ୍ତୁ ଆପଣ ଆମେ ଦେଖୁଛୁ ଯେ ହ୍ୟୁମାନ ଗୋଟେ ପଶ୍ଚିମ ଓଡ଼ିଶା ପିଲା, କିନ୍ତୁ ହ୍ୟୁମାନଙ୍କୁ ବେଶୀ ପୂର୍ବ ଓଡ଼ିଶାର ଲୋକମାନେ ବେଶୀ ଭଲ ପାଉଛନ୍ତି। ଆପଣ କ'ଣ କହିବେ? ଏବଂ ଏଠି ଜାତି ଧର୍ମ ଦେଖୁନାହାନ୍ତି। ଯେତେବେଳେ ଲୋକ କହୁଥିଲେ ଯେ ହ୍ୟୁମାନ ଅମୁକ କଲାନି, ସମକ କଲାନି, କିନ୍ତୁ ଏବେ ଲୋକମାନେ ତାକୁ ଏତେ ଭଲ ପାଉଛନ୍ତି, ପୂର୍ବ ହଉ ପଶ୍ଚିମ ହଉ କିଛି ବିଭେଦ ରଖୁନାହାନ୍ତି। ବେସିକାଲି କଟକ ଭୁବନେଶ୍ୱର ଲୋକ ବେଶୀ ହ୍ୟୁମାନ ପାଇଁ ଲାଗିଛନ୍ତି। କ'ଣ ତା ଉପରେ ଆପଣ?
ଆଜ୍ଞା, ମୋ ପୁଅ ହେଉଛି ପୁରା ଓଡ଼ିଶାବାସୀଙ୍କର ପୁଅ। ମୋ ପୁଅ ପଶ୍ଚିମ ଓଡ଼ିଶା ନୁହଁ, ପୂର୍ବ ଓଡ଼ିଶା ନୁହଁ, ଦକ୍ଷିଣ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶା ନୁହଁ। ସିଏ ମୋ ପୁଅକୁ ଆପଣମାନେ ସମସ୍ତଙ୍କର ଭଲ ପାଇବା, ପ୍ରେମ। ଆଜି ଯାଏଁ ମୋ ପୁଅର କବରସ୍ଥାନ ଖାଲି ହେଇନି। କବରସ୍ଥାନକୁ କିଏ ଯାଏ? ସେ ପ୍ରେମକୁ ମୁଁ ଦେଖୁଛି ଯେ ମୋ ପୁଅ ମୋ ଏକୁଟିଆର ପୁଅ ନୁହଁ ନା ପଶ୍ଚିମ ଓଡ଼ିଶାର ପୁଅ ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ଓଡ଼ିଆ ଗୀତକୁ ଯେଉଁମାନେ ଭଲ ପାଉଥିବା ସମସ୍ତଙ୍କର ମୋର ପୁଅ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ସନ୍ତାନ ବୋଲି, ଆମର ଓଡ଼ିଆର ଗର୍ବ ବୋଲି ଭାବୁଛନ୍ତି। ତେଣୁ ମୋ ପୁଅ ହେଉଛି ଓଡ଼ିଶାବାସୀର ପୁଅ।
ମା, ଆମେ ଯେତେବେଳେ ଯାଇଥିଲୁ କବର ଜାଗାକୁ ବା ରାତିରେ ଯାଇଥିଲୁ, ଆମକୁ ଲାଗିଲା ସତେ ସେଇ ଜାଗାରେ ହ୍ୟୁମାନ ଅଛନ୍ତି। ଆପଣ କେବେ ଫିଲ୍ କରନ୍ତି? କିନ୍ତୁ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ଜଣେ ସାମ୍ବାଦିକ ହିସାବରେ, ଏବଂ ଆପଣଙ୍କ ସେଇ ପାଖରେ ଯେଉଁମାନେ ହ୍ୟୁମାନଙ୍କର ସାଙ୍ଗର ମା ଜଣେ ଆମକୁ କହୁଥିଲେ ଯେ ମୁଁ ଯେତେବେଳେ କବରକୁ ଛୁଏଁ ମୋତେ ଥରିଲା ଭଳିଆ ଲାଗେ। ଆମେ ମଧ୍ୟ ଅନୁଭବ କଲୁ ରାତିରେ ଯେ ସତିକା ମାନେ ହ୍ୟୁମାନ ସେ ପାଖ ଆଖରେ ଅଛନ୍ତି, କବର ପାଖରେ ଅଛନ୍ତି। ଆପଣ କ'ଣ?
ଦେଖନ୍ତୁ, ମୋ ପୁଅର ବଡି ସେଥିରେ ଅଛି, ଆଉ ତା ଆତ୍ମା ତ ପ୍ରଭୁ ପାଖରେ ଥିବ। ମୋତେ ଫିଲ୍ ହୁଏ କି ମୋ ପୁଅର ବଡି ସେତେବେଳେ ସେଇଠି ଅଛି, ମାନେ ଯିଏ ବି ବଡିକୁ ଦେଖିଛନ୍ତି, ତାକୁ ପ୍ରେମ କରିଛନ୍ତି, ତା ଭଏସକୁ, ତା ବଡିକୁ, ସେଇ ପାଇଁ ଫିଲ୍ ହେଉଥିବ। ମୁଁ ତ ଆଜି ଯାଏଁ କବରସ୍ଥାନକୁ ଯାଇନି, କାରଣ ମୋର ହଜବେଣ୍ଡଙ୍କର ବଡି କବର ସେଠି, ମୋର ଛୋଟ ପୁଅର କବର, ମୋ ହ୍ୟୁମାନ ସାଗରର କବର, ମୋ ଭାଇର, ଦୁଇଟା ଭାଇ ଅଛନ୍ତି। ମୁଁ ମୋର ସାହସ ନାହିଁ କି ଧୈର୍ଯ୍ୟ ନାହିଁ ମୁଁ ସେ ପାଖକୁ ଯିବା ଲାଗି, ବଟ୍ ମୋର ବିଶ୍ୱାସ ଅଛି ମୋ ପୁଅ କାହାର କିଛି ଅନ୍ୟାୟ କରିନି।
ହ୍ୟୁମାନଙ୍କ ଫୋନ୍ କୋଉଠି ଆଜ୍ଞା?
ଆଉ ଆଜ୍ଞା, ସିଏ ଖୁସିରେ ଥିବ ପ୍ରଭୁ ପାଖରେ ବୋଲି ସାର୍।
ଫୋନ୍ କୋଉଠି? ହ୍ୟୁମାନ ସାଗରଙ୍କର ଫୋନ୍ କୋଉଠି ଆଜ୍ଞା ଅଛି?
ଫୋନ୍ ମୋ ପାଖରେ ଅଛି।
ପୋଲିସ ନେଇନାହାନ୍ତି?
ନାଇଁ, ମାଗୁଛନ୍ତି। ମୁଁ କେତେଟା କାମ ଅଛି ତାର ବ୍ୟାଙ୍କର, ସରି ସାରିଲା ପରେ ମୁଁ ଦେଇଦେବି।
ମା,
ଫୋନ୍ କୁହାହଉଥିଲା କ'ଣ ଫର୍ମାଟ ହେଇଯାଇଛି ଫୋନ୍?
ନା ନା ନା।
ଫର୍ମାଟ
ହେଇନି କିଛି ଫର୍ମାଟ, ମୋ ପାଖରେ ଅଛି।
ପୋଲିସର ଦିଗ ପ୍ରତି ଆପଣ ବା ରାଜ୍ୟ ସରକାରଙ୍କ ଉପରେ କେତେ ଭରସା ରଖିଛନ୍ତି? ଆମେ ଶ୍ରଦ୍ଧାଳୁମାନେ ଭାବୁଛୁ ବା ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଭାବୁଛନ୍ତି ଖୁବ୍ ଶୀଘ୍ର ନ୍ୟାୟ ହ୍ୟୁମାନଙ୍କୁ ମିଳୁ।
ହଁ, ମୋର ବି ଭରସା ଅଛି ମୋତେ ନ୍ୟାୟ ମିଳିବ। ଆଉ ପୋଲିସ ପ୍ରଶାସନ ପ୍ରତି, ସରକାରଙ୍କ ପ୍ରତି ମୋର ଭରସା ଅଛି, ମୋ ପୁଅକୁ ନ୍ୟାୟ ମିଳିବ।
କୋର୍ଟ ଯେତେବେଳେ ଅନ୍ତରୀଣ ସୁରକ୍ଷା ଦୁଇ ଜଣଙ୍କୁ ଦେଇଦେଲା, ସେତେବେଳେ ଆପଣ କ'ଣ କହିବେ?
ମୁଁ ତ ମାନେ ସେ କଥା ଜାଣିନି, ନ୍ୟୁଜ୍ରେ ଶୁଣିଛି। ଆଉ ଅନେକ କଥା ନ୍ୟୁଜ୍ରେ ବି ମାନେ ଯେଉଁଟା ହେଇନି ସେଇଟା ବି ଆସୁଛି। ତ ମୁଁ ଦେଖେ ଆଗକୁ କ'ଣ ହେଉଛି। ତାପରେ ଯଦି ସତ କଥା, ମାନେ ଯିଏ ଦୋଷୀ ନାହିଁ ସେ କାହିଁକି ଆଗରୁ ସୁରକ୍ଷା ଚାହୁଁଛି, ତ ସେଇଟା ଆପଣମାନେ ବି ବିଚାର କରନ୍ତୁ।
ମ୍ୟାଡ଼ାମ, ଏବେ ଆପଣଙ୍କ କୁନି ନାତୁଣୀଙ୍କ ସହିତ କେମିତି କଣ୍ଟାକ୍ଟ ଅଛି?
ହଁ, ମୁଁ ଫୋନରେ କଥାବାର୍ତ୍ତା ହେଉଛି ଆଉ କଥା ହୁଏ। ମୋ ନାତୁଣୀ ଭଲରେ କଥା ହୁଏ।
ଆପଣ ଯେତେବେଳେ ବ୍ୟାଙ୍କ ଯାଇଥିଲେ ମାଉସୀ, ଯେତେବେଳେ ବ୍ୟାଙ୍କ ଗଲେ ଆପଣ ଦେଖିଲେ ହ୍ୟୁମାନ ସାଗରଙ୍କର ଜଏଣ୍ଟ ଆକାଉଣ୍ଟ କ'ଣ ଆଜ୍ଞା, କେତେ ପଇସା ଅଛି, କ'ଣ ଅଛି?
କେବେ ଏବେ ଦେଖା
ସେଟା ପରେ ଆପଣମାନେ ସମସ୍ତେ ଜାଣିବେ। ଆଉ ସେଟା ଲୁଚିକି ରହିବା ଜିନିଷ ନୁହଁ। ଗୋଟେ ହ୍ୟୁମାନ ସାଗରର ମାନେ ବିଷୟରେ ଏତେ କଥା ଜାଣିଛନ୍ତି, ମାନେ ବ୍ୟାଙ୍କ ବିଷୟ ବି ଆପଣମାନଙ୍କ ପାଖକୁ ଆସିବ।
ମା, ଏତେ ଟଙ୍କା ରୋଜଗାର କଲା ପରେ ଆମେ ଭାବୁଛୁ ଯେ ହ୍ୟୁମାନ ପାଖରେ ଏତେ ଟଙ୍କା ନାହିଁ, ଯେତିକି ଟଙ୍କା ସେ କୋଟି କୋଟି ଟଙ୍କା ରୋଜଗାର କରିଥିଲେ।
ରଖିବା କଥା,
କିନ୍ତୁ ଆମେ ତ ଦେଖିଲୁ ଆପଣଙ୍କ ଘରେ ସେମିତି ସେ କିଛି କରିପାରିନାହାନ୍ତି ଯାହା ଆପଣଙ୍କ ରୋଜଗାରରେ ହେଇଛି।
ଆଜ୍ଞା ସାର୍, ସବୁ ଆପଣମାନେ ସବୁ ଗୋଟି ଗୋଟି କରି ସବୁ ଦେଖିବେ, ସବୁ ଜାଣିବେ। ଆଉ ମୁଁ ମୋର ଆଉ କିଏ ଅଛି ଯେ ତାଙ୍କୁ ଦେବି କି ଲୁଚେଇବି? ସମସ୍ତଙ୍କ ଆଗରେ ଖୋଲା କିତାବ ପଢ଼ିଲା ଭଳିଆ ସମସ୍ତେ ଦେଖିପାରିବେ।
ଦେଖନ୍ତୁ, ଆପଣଙ୍କୁ 24 ତାରିଖ ଦିନ ପ୍ରେମାନନ୍ଦ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ପାଇଁ ଆପଣଙ୍କୁ କଲ୍ କରିଥିଲେ, କ'ଣ ପାଇଁ?
ସେଇଟା କ୍ଲାସିକାଲ ନାଇଟ୍ କରୁଛନ୍ତି ଯେ ସବୁବେଳେ କରନ୍ତି। ମୋ ପୁଅ ସେଥିରେ କ୍ଲାସିକାଲ ଗୀତ ଗାଏ। ସେ ପାଇଁ ମୋତେ କହିଲେ କି ପୁଅ ତ ନାହାନ୍ତି ମ୍ୟାଡ଼ାମ୍, ଆଉ ଆପଣ ଆସିବେ ବୋଲିକି କହିଛନ୍ତି। ମୁଁ ଦେଖେ, ସୁବିଧା ହେଲେ ଯିବି।
ପ୍ରେମାନନ୍ଦ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଏଇ ଯୋଉ ପୋଲିସ ଏଫଆଇଆର ଦବା ଇଏ?
ନା ନା ନା।
କାହିଁକି କରୁନାହାନ୍ତି ଆପଣ?
ସେଇଟା ମୁଁ କେମିତି କହିବି ସାର୍?
ଆଚ୍ଛା, ଏବେ
ଶ୍ରେୟା ଆଉ ଆପଣଙ୍କ ସମ୍ପର୍କ କେମିତି, ମାନେ ଶାଶୁ ବୋହୂର ସମ୍ପର୍କ?
ହଁ, ଆମେ ଶାଶୁ ବୋହୂ କଥା ହଉଛୁ, କଥା ହଉଛୁ, କଥା ହଉଛୁ ଫୋନରେ।